ବିଧାନସଭା ମୌସୁମୀ ଅଧିବେଶନ ଆଜି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020କୁ ନେଇ ପୁଣି ସରଗରମ ହୋଇପାରେ ଗୃହ। ସଂକ୍ରାମକ ରୋଗ ଓଡ଼ିଶା ସଂଶୋଧନ ବିଲ୍, ନ୍ୟାୟପାଳିକା ଫିସ୍ ସମ୍ପର୍କିତ ବିଲ୍ ହେବ ଆଗତ। କରୋନା କାଳରେ ଓଡ଼ିଶା ଫେରିଛନ୍ତି 8,53,777 ପ୍ରବାସୀ। ଘର ବାହୁଡ଼ା ବେଳେ ଦୁଇ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଗୃହକୁ ଜଣାଇଲେ ଶ୍ରମମନ୍ତ୍ରୀ। 277 ଶ୍ରମିକ ସ୍ପେଶାଲ ଟ୍ରେନ୍ ପାଇଁ ଦିଆଯାଇଛି 9 କୋଟି ଟଙ୍କା ଭଡ଼ା। 225 ଟଙ୍କାରେ କରୋନା ଟିକା ଯୋଗାଇବ ସେରମ ଇନଷ୍ଟିଚ୍ୟୁଟ୍। ଭାରତ ସମେତ ସାରା ବିଶ୍ୱ ପାଇଁ କମ୍ପାନୀ ପ୍ରସ୍ତୁତ କରିବ 20 କୋଟି ଡୋଜ୍। ଅତିରିକ୍ତ 150 ମିଲିୟନ ଆମେରିକୀୟ ଡଲାର ଆର୍ଥିକ ସହାୟତା ଯୋଗାଇବ ବିଲ୍ ଗେଟ୍ ଫାଉଣ୍ଡେସନ। 1992 ବାବରି ମସଜିଦ୍ ଭଙ୍ଗ ମାମଲାରେ ଆଜି ପ୍ରକାଶ ପାଇବ ରାୟ। ସ୍ୱତନ୍ତ୍ର ସିବିଆଇ ଜଜ୍ ଶୁଣାଇ ପାରନ୍ତି ନିଷ୍ପତ୍ତି। ଆଡଭାନୀ, ମୁରଲୀ ମନୋହର ଯୋଶୀ ଏବଂ ଉମା ଭାରତୀଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ହାଇ ଆଲର୍ଟରେ ଉତ୍ତରପ୍ରଦେଶ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଆରମ୍ଭ ହେଲା ପ୍ରେସିଡେନ୍ସିଆଲ ଡିବେଟ୍। କରୋନା ମୁକାବିଲା, ବର୍ଣ୍ଣ ବୈଷମ୍ୟତା ନେଇ ଟ୍ରମ୍ପଙ୍କୁ ଟାର୍ଗେଟ କଲେ ଜୋ ବିଡେନ। ଡେମୋକ୍ରେଟିକ୍ ପ୍ରାର୍ଥୀଙ୍କୁ ଜବାବ ଦେଲେ ଟ୍ରମ୍ପ। ଆସନ୍ତା ନଭେମ୍ବର 3ରେ ହେବ ନିର୍ବାଚନ। ପରଲୋକରେ ଜହ୍ନମାମୁ ପତ୍ରିକାର ପ୍ରଖ୍ୟାତ ଚିତ୍ରକର କେ.ସି. ଶିବଶଙ୍କର। 97 ବର୍ଷ ବୟସରେ ଚେନ୍ନାଇରେ ପରଲୋକ। ବିକ୍ରମ ବେତାଲ, ମହାଭାରତ କାର୍ଟୁନ ପାଇଁ ମନେ ରହିବେ। ଏବଂ ଆଇପିଏଲ୍ ମହାସମର, ଦିଲ୍ଲୀ କ୍ୟାପିଟାଲ୍ସକୁ 15 ରନ୍ରେ ହରାଇଲା ସନରାଇଜର୍ସ ହାଇଦ୍ରାବାଦ। ପ୍ରଥମ ବିଜୟ ସହ ହାଇଦ୍ରାବାଦର 2 ପଏଣ୍ଟ ହାସଲ। ଆଜି Rajasthan Royals versus Kolkata Knight Riders ଟକ୍କର।